ଡିମାଣ୍ଡ କରୁଛି ଏବଂ ଏଇନା କଲେକ୍ଟର ଖୋର୍ଦ୍ଧା ଘେରାଉ କରି ଆଇଛୁ। 40ଟା ଗାଁର ଲୋକ ଇଞ୍ଚେ ଜମି ଆଉ ଇଡକୋ ଜରିଆରେ ଏ ଅଞ୍ଚଳର ଜମି କାହାରିକୁ ଦିଆଇ ଦେବୁନି, ପ୍ରତିଜ୍ଞା।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ କାଲି ଆପଣ ହକି ଜାଣିଥିବେ ଯେ ହକି ଟିକେଟ୍ ସରିଗଲା, ଆଉ ଭାବୁନାହାନ୍ତି ଯେ ଆଜି ଗୋଟେ କିଛି ଖେଳ ରହୁଛି?
କିଛି ଜାଣି ଶୁଣି ସବୁ ନଟରପଡ଼। ଗୋଟେ ହକି ମ୍ୟାଚ୍ ହବ, ଗୋଟେ ଟିକେଟ ମିଳିଲାନି କାଲି। ହଁ।
ତ ଆପଣ ଜାଣିଥିବେ ନମିତା ମେହେଲେ ଗୋବିନ୍ଦ ଆଜି ଆତ୍ମହତ୍ୟା କରିଛି। ଏଟା ସତରେ କ'ଣ ଆତ୍ମହତ୍ୟା କରିଛି?
ନମ୍ବର ୱାନ୍ ଆଖିଛୁ ଗୋବିନ୍ଦ। ଗୋବିନ୍ଦଟାକୁ ଜେଲରେ ରଖାଗଲା, ତା ତାରିଖ ଆଜି ଅଛି। ଆଜି ସେ ଆତ୍ମହତ୍ୟା କରିଛି, ମୋର ସନ୍ଦେହ ହେଉଛି ତାକୁ ମାରି ଦିଆଯାଇଛି। ଗୋଟେ ଜୁଡ଼ିସିଆଲ ସିଟିଂ ଜଜ୍ ଜରିଆରେ ତାକୁ ଇନକ୍ୱାରି କରାଯାଉ। ଏଡ଼େ ବଡ଼ କେସ୍, ମାସ ମାସ ଧରି ବିଧାନସଭା ବନ୍ଦ ହେଇଗଲା, ମାସ ମାସ ଧରି ଚହଳ ପଡ଼ିଲା ଓଡ଼ିଶା, ତାକୁ ଏତେ ଇଜି ୱେରେ ନେଲ, କହୁଛ କ'ଣ ନା ଆତ୍ମହତ୍ୟା କରିଦେଲା। ମୋର ସନ୍ଦେହ ହେଉଛି ଗୋଟେ ସିଟିଂ ହାଇକୋର୍ଟ ଜଜ୍ ଜରିଆରେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ତଥ୍ୟ ଆସିବ ପ୍ରକୃତ କ'ଣ ଘଟଣା।
ସୁର ଭାଇ, ଆଉ ଗୋଟେ କଥା କହିବି କି ଯଦି ମୁଖ୍ୟ ଖେଳାଳି ହୁଏ ଗୋବିନ୍ଦ ସାହୁ, କ୍ୟାପ୍ଟେନଟା କିଏ ଏଇ ଘଟଣାରେ?
ସମସ୍ତେ ଜାଣିଛନ୍ତି, ସେତେବେଳେ ଆଲୋଚନା ତା ନାଁ ବାରମ୍ବାର ହେଇଛି, ବହୁ ନେତାଙ୍କ ନାଁ ଆଲୋଚନା ହେଇଛି। ଗୋବିନ୍ଦ ସାହୁର ବହୁତ ଅତିଥିତ୍ୱ ଗ୍ରହଣ କରିଥିଲେ, ଖାଇଥିଲେ, ପିଇଥିଲେ, ଶୋଇଥିଲେ, ରହିଥିଲେ ଗୋବିନ୍ଦ ସାହୁର। ତେଣୁକରି ବହୁ ଲୋକ ଏଥିରେ ଇନଭଲ୍ଭ। ମୂଳୁ ମାଇଲେ ଯିବ ସରି। ତେଣୁ ତାକୁ ମୋର ଚକ୍ରାନ୍ତ କରି ମାରି ଦିଆଯାଇଛି। ଜୁଡ଼ିସିଆଲ ଇନକ୍ୱାରି କରି ତଥ୍ୟ ବାହାର କରାଯାଉ।
ସାର୍, ଆଉ ଗୋଟେ ଜିନିଷ ହେଉଛି କାଲି ଆପଣ।